ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭର୍ଚୁଆଲ ମୋଡ୍ରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା। ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସୋସାଇଟି ସ୍ତରୀୟ ଧାନ କିଣା କମିଟିକୁ ଆହୁରି ସକ୍ରିୟ କରାଯିବ। 11 ତାରିଖ ସୁଦ୍ଧା ବରଗଡ଼, ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର ଓ କୋରାପୁଟରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଏଯାଏଁ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଭାବେ 323 କୋଟି 73 ଲକ୍ଷ ଓ ଇନପୁଟ୍ ସହାୟତା ଭାବେ 112 କୋଟି 61 ଲକ୍ଷ ଟଙ୍କା ଦିଆଯାଇଛି। ଆଉ 48 ଘଣ୍ଟା ମଧ୍ୟରେ 93 କୋଟି ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଓ 32 କୋଟି 35 ଲକ୍ଷ ଟଙ୍କା ଇନପୁଟ୍ ସହାୟତା ଦିଆଯିବ। ମଣ୍ଡିରେ ଚାଷୀମାନଙ୍କ ପାଇଁ ଖାଦ୍ୟ, ପାଣି ଓ ଟଏଲେଟ୍ର ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ବୈଠକରେ ଟୋକନ ବ୍ୟବସ୍ଥା, ଟ୍ୟାଗିଂ ବ୍ୟବସ୍ଥା, ମିଲରଙ୍କ ସହଯୋଗ ଓ ଅନ୍ୟ ବିଷୟ ଉପରେ ଆଲୋଚନା ହୋଇଥିଲା। ଏପଟେ ବରଗଡ଼ ଜିଲ୍ଲାରେ ମନ୍ଥର ଗତିରେ ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା। ଧାନ ସଂଗ୍ରହ ପ୍ରକ୍ରିୟାକୁ 22 ଦିନ ବିତିଲାଣି, ହେଲେ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କଳାହାଣ୍ଡି ଜିଲ୍ଲାରେ ଏଯାଏଁ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲି ପାରିନାହିଁ। ଫଳରେ ଧାନ ବିକ୍ରି ପାଇଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ଆଉ ଧାନ ସବୁ ମୁଇଁ ପୁଆଲା ଶୁଇସି, ମୋର୍ ଗୋଡ଼ ଘା ହେଇଗଲାନ। ମୁଇଁ କେନ୍ତା କରି ଚଲମି ଆର୍ କାଣା କର୍ମି କହ ମତେ। ବୁଥିଆର ବଟାମି କି କାଣା କର୍ମି କହ।
ମୋର୍ ଧାନ ଆଜ୍ଞା 6 ତାରିଖରୁ ହେଲାନ ଆଜ୍ଞା ଦିଆଯାଇଛେ, କିନ୍ତୁ ମୁଁ 6 ତାରିଖ, ଆଜି 12 ତାରିଖ ହେଇଗଲା, ମୋତେ ବସ୍ତା ନାହିଁ ନା ମଣ୍ଡି ଚାଲୁଛେ ନା ଲୋକର ଦେଖା ଦର୍ଶନ ଅଛେ। ଲୋକକେ କହିଲେ ଆଜି ମିଲର ହେବା, କାଲକେ ମିଲର ହେବା, ଆମର ଠିକ୍ ନାଇଁ ନା ବୋଲୁଛନ୍ ଆଜ୍ଞା। ଆମର ଧାନରେ ଖଳାରେ ଧାନ ପଡ଼ି ରହିଛି। ବାରମ୍ବାର ସୋସାଇଟିକେ ଆଇଲେ ସୋସାଇଟିର ସେକ୍ରେଟାରୀ ବି ଏନ୍ତା ବୋଲଛେ, ମିଲର ଦେଖା ନାହିଁ ଆଜ୍ଞା, ଆମେ ଧାନ କାହାକେ ଦେମୁ, କାଣା କର୍ମୁ, ଖଳାରେ ଧାନ ପଡ଼ି।
ବ୍ୟବସ୍ଥା ତ ଏନେ କିଛି ନେଇ ହେ ତ। ଶୌଚାଳୟ ଫୌଚାଳୟ ବୋଲି କରୁଛନ୍, ପାଣି ଫାଣି ବୋଲୁଛନ୍ ତ କିଛି ନେଇ, କିଛି ଚାଲୁ ନେଇ କି ଲୋକ ଗୋଟେ ବି କିଏ ନେଇ ନା। ଆର୍ ମୁଇଁ ଯେନ୍ଟା ଧାନ ବିକବା ଲାଗି ଅନଲାଇନ୍ କରାହେଇଥିଲା ମୋରଟା, ଏବେ ପର୍ଯ୍ୟନ୍ତ ଅନଲାଇନ୍ ବି ମୋର୍ ଟୋକନ୍ ବି ନେଇ ଆସବା।
ଧାନ ସଂଗ୍ରହ ପ୍ରକ୍ରିୟା ବୈଠକରେ ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, ଉନ୍ନୟନ କମିଶନର ଅନୁ ଗର୍ଗ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalinga TV.